ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ନେଇ ପୁରା ସକାଳୁ ଚାଲିଛି ପ୍ରସାରଣ, ଯେ ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କର ଚାରିଚକିଆ ଯାନକୁ ବା ପ୍ରତିଜ୍ଞା ଟିଭି ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଚାରି ଦୁର୍ବୃତ୍ତ। ଯେଉଁ ଚାରି ଦୁର୍ବୃତ୍ତଙ୍କ ନାଁରେ ପାଟକୁରା ଥାନାରେ ହୋଇଛି ଅଭିଯୋଗ। ହେଲେ ଅଭିଯୋଗ ହେବା ସତ୍ତ୍ୱେ ବି ପୋଲିସ ହାତ ବାନ୍ଧି ବସିଛି। ଏମିତିକି ଅଭିଯୋଗ ପରେ ବି ପୋଲିସ କହୁଛି ଲଗାଇବ 107 ଦଫା। ଏ କୌଣସି ଲୁଗା ଟଣାର କଥା ନୁହେଁ, ଯେ ଏ କୌଣସି କମେଣ୍ଟ ମରାର କଥା ନୁହେଁ ଯେ ପୋଲିସ ଲଗାଇବ 107ର ଦଫା। ଖୋଦ ଭୁଜାଲି, ବନ୍ଧୁକ ଏବଂ ତରୱାଲର ଯେଉଁ ବାର୍ତ୍ତା ଉଡୁଥିଲା ଏବଂ ଯେଉଁ ମହିଳା, ଯେଉଁ ପତ୍ନୀ, ଯୁବକ ଜଣକ ଥିଲେ ପ୍ରତିଜ୍ଞା ଟିଭିର, ତାଙ୍କର ପତ୍ନୀଙ୍କ ସମ୍ମୁଖରେ ଯେତେବେଳେ ଭୁଜାଲି ବନ୍ଧୁକ ଉଡ଼ିଥିଲା, ତ ତାଙ୍କ ସାମ୍ନାରେ ହିଁ ସେଇ ପ୍ରତିଜ୍ଞା ଟିଭିର ଗାଡ଼ିର କାଚକୁ ଭଙ୍ଗା ଯାଇଥିଲା। ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ, ଏ ହେଉଛି ଫାର୍ଷ୍ଟ ଭିଜୁଆଲ। ଆପଣ ଦେଖିପାରିବେ ଯେ କେଉଁଭଳି ଭାବରେ ପୂର୍ବ ଶତ୍ରୁତା ହେଉ କି କୌଣସି ଖବର ପ୍ରସାରଣକୁ ନେଇ ହେଉ, ଏଭଳି ଘଟଣା ଘଟାଇଥିବା ଯୁବକମାନଙ୍କର ପରିଚୟ ମଧ୍ୟ ମିଳିସାରିଛି। ସିଧାସଳଖ ଭାବରେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ହୋଇଛି। ହେଲେ ପୋଲିସ, ପାଟକୁରା ପୋଲିସ କରୁଛି କଣ? କାହା ଇସାରାରେ କରୁଛି କାମ? କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ରହିଛି ପାଟକୁରା ପୋଲିସ? ଏ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ଏଇଥିପାଇଁ ଯେ ପୋଲିସ ପାଖରେ ବାରମ୍ବାର ହୋଇଛି ଅଭିଯୋଗ ଯେ ପୂର୍ବରୁ ଦିଆଯାଇଥିଲା ଧମକ, ହେଲେ ପୋଲିସ ହୋଇନଥିଲା ସଚେତନ। ପାଲଟା ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କ କ୍ୟାମେରାକୁ ସିଜ୍ କରିଥିଲା, ଜବତ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ମୋବାଇଲକୁ ମଧ୍ୟ ନିଜ ଅକ୍ତିଆରରେ ରଖିଥିଲା। ଏହାର କାରଣ କଣ ଯେତେବେଳେ ପଚରା ଯାଇଥିଲା, ତ ପୋଲିସ କହିଥିଲା ଏଥିରେ କୌଣସି ନା କୌଣସି କିଛି ତଥ୍ୟ ଲୁଚି ରହିଛି। ହେଲେ ସିଧାସଳଖ ଭାବରେ କହି ରଖୁଛୁ, ଯେଉଁ ମୋବାଇଲ ଏବେ ଥାନା ଅଧିକାରୀ ଜଣକ ଲୁଚାଇ ରଖିଛନ୍ତି, ସେଥିରେ ଆଉ କାହାରି ତଥ୍ୟ ନାହିଁ। ସେଥିରେ ସେଇ ଅଧିକାରୀଙ୍କର ତଥ୍ୟ ରହିଛି ଯେ ସେ କିଭଳି ପାନ ଜରିରେ ଟଙ୍କା କଲେକ୍ସନ କରନ୍ତି, ପାନ ଜରିରେ କିଭଳି ଟଙ୍କା କଲେକ୍ସନ କରନ୍ତି, ତାରି ଅଭିଯୋଗ ହିଁ ରହିଛି, ତାରି ଦୃଶ୍ୟ ରହିଛି। ତ ସେ ଦୃଶ୍ୟ ଯେତେ ଚେଷ୍ଟା କଲେ ବି ପାଟକୁରା ଥାନା ଅଧିକାରୀ ପାଇପାରିବେ ନାହିଁ, ଏଇଥିପାଇଁ ଯେ ସେ ଦୃଶ୍ୟ କେବଳ ସେଇ ମୋବାଇଲରେ ରହିଛି। ସେ ଦୃଶ୍ୟ ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପହଞ୍ଚି ସାରିଛି। ତ ବର୍ତ୍ତମାନର ଯୋଉ ସମ୍ବେଦନଶୀଳ ଘଟଣା ଘଟିବାକୁ ଯାଉଛି, ଯେ ଏଭଳି ଘଟଣା ସାମ୍ନାକୁ ଆସିବାର 5 ଘଣ୍ଟା ବିତି ଯାଇଥିଲେ ବି ପୋଲିସ କରିନି ମାମଲା ରୁଜୁ। ପାଲଟା 107 ଦଫାରେ ମାମଲା ରୁଜୁ କରିବା ପାଇଁ ଦେଉଛି ଚେତାବନୀ। ତ ଏଠି ପ୍ରତିକ୍ରିୟା ରଖିଲେ ପ୍ରତିଜ୍ଞା ଟିଭି ପ୍ରତିନିଧି ଯେ 107 ଦଫା ଲାଗିବାର ଅର୍ଥ ଲୁଗା ଟାଣିବାର କଥା ନୁହେଁ, ଏଠି ଅଭିଯୋଗ କରିବାର ଆବଶ୍ୟକତା ନାହିଁ ଏବଂ ସେ କଣ୍ଟାର ଜବାବ କଣ୍ଟାରେ ଦେବା ପାଇଁ ପ୍ରସ୍ତୁତ ହେଉଛି ପ୍ରତିଜ୍ଞା ଟିଭି। ତ ଏଥର ଚାଲିବ ସାମ୍ନାସାମ୍ନି ଟେକାଟକରି, ଯେଉଁଥିପାଇଁ କି ପ୍ରସ୍ତୁତ ହେବ ପୋଲିସ ପ୍ରଶାସନ। ଯାହା ବି ଘଟଣା ଘଟିବ, ଏଥିପାଇଁ ଦାୟୀ ରହିବ କେନ୍ଦ୍ରାପଡ଼ା ପୋଲିସ ବିଭାଗ। କାରଣ ସେମିତି ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି ଏବଂ ପ୍ରମାଣ ବି କରାଯାଇଛି ଏବଂ ଅଭିଯୋଗ ବି ହୋଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ ବରିଷ୍ଠ ଆଇନଜୀବୀ, ଯାହାକି କେନ୍ଦ୍ରାପଡ଼ା ମାନେ ଅଦାଲତର ଆଇନଜୀବୀ ଶ୍ରୀଯୁକ୍ତ ଅନନ୍ତ ଚରଣ ଖଟୁଆ। ଶ୍ରୀଯୁକ୍ତ ଖଟୁଆ, କଣ ରଖିବେ?
ଦୀର୍ଘ ଦିନ ହେଲା ଯେ ଯୋଉ ଅତି ସଙ୍ଗୀନ ଘଟଣା ଗୁଡାକ, ଯାହାକି ତାକୁ ରାଜନୈତିକ ଚାପରେ ଚପେଇ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି, ସେଇ ଘଟଣା ଗୁଡାକୁ ପ୍ରତିଜ୍ଞା ଟିଭି ଆଉ ତାର ପ୍ରତିନିଧି ମାନେ ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି ଆଉ ପୋଲିସ ସେ ଘଟଣାର ହସ୍ତକ୍ଷେପ କରୁନି, ସେଥିରେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ମାନେ ଈର୍ଷାନ୍ୱିତ ଏବଂ ଆକ୍ରୋଶ ମୂଳକ ଭାବେ ପ୍ରତିଜ୍ଞା ଟିଭିର ପ୍ରତିନିଧିମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ କରିବା ପାଇଁ ମଧ୍ୟ ସବୁବେଳେ ମସୁଧା କରିଚାଲିଥିଲେ। ସେଥିପାଇଁ ମଧ୍ୟ ପ୍ରତିଜ୍ଞା ଟିଭିର ପ୍ରତିନିଧି ମାନେ ବାରମ୍ବାର ମଧ୍ୟ ପୋଲିସ ପ୍ରଶାସନକୁ ଜଣେଇଛନ୍ତି। ଜଣେଇଲା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଏବଂ ଆସାମୀ କୋଉଠି, କେତେବେଳେ କୋଉଠି ଅଛି, ତାକୁ କେମିତି ଧରାହବ ସେ ପାଇଁ ଭିଜୁଆଲ ପଠେଇବା ସହିତ ଅନୁରୋଧ କରୁଥିଲେ ହେଁ ତଦନ୍ତକାରୀ ସଂସ୍ଥାର ପୋଲିସ ଅଧିକାରୀ ମାନେ କେବେ ମଧ୍ୟ ସେ ଘଟଣାସ୍ଥଳକୁ ଆସିନାହାନ୍ତି କିମ୍ବା ସେମାନଙ୍କୁ ଗିରଫ କରୁନାହାନ୍ତି। ଯାହା ଫଳରେ କି ଯେ ରାଜନେତାଙ୍କର ହାତ ବାରିସି ହେଇ ଆଉ ପୋଲିସର ନିରବତାର ସୁଯୋଗ ନେଇ ଯେ ଆସାମୀ ମାନେ ଅତି ଉତ୍ସୃଙ୍ଖଳ ହୋଇ ପ୍ରତିଶୋଧ ପରାୟଣ ହୋଇ ସବୁବେଳେ ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କ ପ୍ରତି ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟକଳାପ ବା ଦୌରାତ୍ମ୍ୟ କରି ଆସୁଛନ୍ତି। ତେଣୁ ଯେତେବେଳେ ସେମାନେ ପ୍ରଶାସନ ଦ୍ଵାରା, ପୋଲିସ ପ୍ରଶାସନ ଦ୍ଵାରା, ପୋଲିସ ପ୍ରଶାସନ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତେଣୁ ସେମାନେ ଉତ୍ଫୁଲ୍ଲିତ ହୋଇ ପୋଲିସ ଆମ ପଛରେ ଅଛି, ରାଜନେତା ଆମ ପଛରେ ଅଛି, ଏଇ ଆଶା ଭରସା ଏବଂ ସାହସ ପାଇ ସେମାନେ ଗତକାଲି ଏ ଯୋଉ ପିନୁଙ୍କର ଗାଡିକି ଜାଣିକରି ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ତାଙ୍କର ପ୍ରଭୂତ କ୍ଷତି ଘଟେଇଛନ୍ତି। ତେଣୁ ବର୍ତ୍ତମାନ ଆମର ଯାହା ପରିସ୍ଥିତି, ତମେ ଗୁହାରି କରିବ କାହାକୁ? ଯାହାକୁ ଗୁହାରି କରିବ ସିଏ ବର୍ତ୍ତମାନ ନୀରବ, ଏକରକମ ସେ କାଲ ପାଲଟି ଯାଇଛି, ସେ କୌଣସି କାର୍ଯ୍ୟାନୁଷ୍ଠାନ ନବନି। ତଥାପି ଆଇନର ବ୍ୟବସ୍ଥା ଭିତରେ ଯେତେବେଳେ କ୍ଷତି ହବ, ଆମେ ତ ପୋଲିସ ଛଡା ଆଉ ଡାକ୍ତର କତିକି ଯିବାନି ଯେ କାର୍ଯ୍ୟାନୁଷ୍ଠାନ ପାଇଁ। ଆମେ ହିଁ ସେଇ ପୋଲିସ କତିକି ଯିବା ଯୋଉ ପୋଲିସ ନୀରବରେ ବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି।
ଯେତେବେଳେ ଆଇନ କତିକି ଯାଉଛନ୍ତି, ଯେତେବେଳେ ଆଇନର ସହାୟତା ମଗାଯାଉଛି, ସେତେବେଳେ ପୋଲିସ ଆଇନର ହାତ ବାନ୍ଧୁଛି ଏବଂ ଆଇନ ପାଖରେ ଯେତେବେଳେ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ହଉଛି, ସେତେବେଳେ କିନ୍ତୁ ଆଇନ ଆଗକୁ ଆସୁଛି। ତ ଯଦି ଏ ଆଇନ ଆଇନ ବାଟରେ ରହୁଛି, ଏ ଆଇନକୁ ଯେତେବେଳେ ହାତକୁ ନେବାକୁ ବାଧ୍ୟ ହେବେ ପ୍ରତିନିଧି ମାନେ, ସେତେବେଳେ ଯୋଉ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ କିଏ ରହିବ ଦାୟୀ?
ସେଥିପାଇଁ ସେତେବେଳେ ଜିଲ୍ଲା ପୋଲିସ ଆଉ ଜିଲ୍ଲା ପୋଲିସ ଅଧସ୍ତନ କର୍ମଚାରୀ ମାନେ, ଯୋଉମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅବହେଳାରୁ ଏଭଳି ଘଟଣା ମାନ ଘଟି ଯାଉଛି ବା ଅଘଟଣ ଆଗାମୀ ଦିନରେ ଘଟିବ, ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ।
ଏଇଥିପାଇଁ ଆମେ ପ୍ରଶ୍ନ ରଖୁଛୁ ଯେ କି ଏମିତି କୌଣସି ଥାନା ବାକି ନାହିଁ, ପ୍ରତ୍ୟେକ ଅଞ୍ଚଳରେ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କୁ ହେଉଛି ଆକ୍ରମଣ। ଜିଲ୍ଲା ଟାଉନ ଥାନା ପୋଲିସ, ସଦର ଥାନା ପୋଲିସ, ଡେରାବିଶ ପୋଲିସ, ଯାହାକି ପାଟକୁରା ଥାନା ଆହୁରି ଚର୍ଚ୍ଚିତ କାହାଣୀ, ଯେ ପାଟକୁରା ଥାନା ପୋଲିସ ଏବେ ବି ଏକ ମୋବାଇଲକୁ ନିଜ କବ୍ଜାରେ ରଖିଛି ପାଟକୁରା ପ୍ରତିନିଧିଙ୍କର, ଯେ କାହାର ଆସୁଛି କଲ୍, କିଏ କେଉଁଠିକି କରୁଛି କଲ୍, କିଏ କିଭଳି କଥା ହେଉଛି, ପୁରା ଗଣମାଧ୍ୟମର ତଥ୍ୟ ନେବାକୁ ସେ ଦୀର୍ଘ ଦିନ ଧରି ମୋବାଇଲକୁ ପାଖରେ ରଖିଛନ୍ତି, ମୋବାଇଲକୁ ସିଜର ଲିଷ୍ଟ କରିଛନ୍ତି ବୋଲି ପ୍ରତିକ୍ରିୟା ରଖୁଛନ୍ତି। ଏବଂ ମୋବାଇଲର କଣ ରହିଥିଲା ସେଠି ଭୂମିକା, କାହିଁକି 2 ମାସ ହବ ପାଟକୁରା ଥାନା ଅଧିକାରୀ ମୋବାଇଲକୁ ନିଜ ଅକ୍ତିଆରରେ ରଖିଛନ୍ତି?
ମୋବାଇଲରେ ହୁଏତ ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗର ପ୍ରମାଣ ଥିବ, କିମ୍ବା ସେ ଯୋଉ ଅସାମାଜିକ ବ୍ୟକ୍ତିମାନେ ଯୋଉ ସବୁ କାରନାମା କରିଛନ୍ତି ବା ଯୋଉ କାଣ୍ଡ ସବୁ ଘଟେଇଛନ୍ତି ତାର ପ୍ରମାଣ କଏଦ ହେଇକି ଥିବ। ତେଣୁ ସେଇଟା ଦେଲେ ସେଟା ସର୍ବସାଧାରଣରେ ସର୍ବଜନୀନ ହେଇଯାଇପାରିବ। ତେଣୁ ପୋଲିସ ନିଜକୁ ବଞ୍ଚାଇବା ପାଇଁ ଆଇନ ଆଖିରୁ ବା ସର୍ବସାଧାରଣଙ୍କ ପାଖରେ ଯେତେବେଳେ ଉତ୍ତରଦାୟୀ ହେଇଯିବ, ସେଇ ଜାଗାରୁ ନିଜକୁ ବଞ୍ଚାଇବା ପାଇଁ ତାକୁ ଯେ ତଦନ୍ତ ଆଳରେ ଜବତ କରିଛି ବୋଲି କହି ନିଜ ଅକ୍ତିଆରରେ ବା ନିଜ ହେଫାଜତରେ ରଖିନେଇଛି।
ତ ପୋଲିସର ସେତିକି କ୍ଷମତା ଅଛି କି, ଯଦିଓ କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ମୋବାଇଲ ରହିଛି, ସେ ମୋବାଇଲର କୌଣସି ତଥ୍ୟ ଭିତ୍ତିକ କୌଣସି ଅପରାଧିକ କୌଣସି ଅଭିଯୋଗ ନାହିଁ, ତ ପୋଲିସ କାହିଁକି ସେ ମୋବାଇଲ କି ଜବତ କରୁଛି? ପୋଲିସ ସେ ମୋବାଇଲକୁ ନିଜ ପାଖରେ ରଖିବାର ଉଦ୍ଦେଶ୍ୟ କଣ ହେଇପାରେ? ହୁଏତ ପୋଲିସ ବି ଅପରାଧ ଘଟାଇପାରେ ସେ ମୋବାଇଲରେ, ଯୋଉ ମୋବାଇଲର ଅପରାଧିକ ଦର୍ଶାଇପାରେ ସେ ମୋବାଇଲ ବ୍ୟକ୍ତିଙ୍କୁ।
ନାଇଁ, ଯଦି ସଙ୍ଗୀନ ଅଭିଯୋଗ କିଛି ଅଛି କିମ୍ବା ତାର ଯଦି କଏଦ ହେଇଛି, ଯଦି ସେ କୌଣସି ମକଦ୍ଦମାରେ ସମ୍ପୃକ୍ତ ଅଛି, ତାହେଲେ ତାକୁ ଜବତ କଲା ପରେ ତୁରନ୍ତ ତାର ମାଲିକକୁ ଦେଇଦେବା କଥା। ନତୁବା ଯଦି ତାକୁ ଜବତ କଲେ ତାହେଲେ ଆମର SDJM କେନ୍ଦ୍ରାପଡ଼ାଙ୍କ ମାଲଖାନାକୁ ତାକୁ ପଠେଇଦେବା କଥା। ପୋଲିସ ତା ନିଜ ହେଫାଜତରେ ରଖିବା କଥା ନୁହଁ, ରଖିଲେ ପୋଲିସ ସନ୍ଦେହ ଘେରରେ ପଡିବ। ଯେହେତୁ ପୋଲିସ ନିଜେ ସବୁବେଳେ ସନ୍ଦେହରେ ଅଛି, ତେଣୁ ସିଏ ବା ଆଉ କଣ ସନ୍ଦେହ ଘେରରେ ପଡିବ? ତେଣୁ ସେ ତାକୁ ନିଜ ହେଫାଜତରେ ରଖିଛି।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଖଟୁଆ, ତ ଆପଣଙ୍କର ପରାମର୍ଶଦାତା ହିସାବରେ, ତ ଏ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ବାରମ୍ବାର ହେଉଛି ଅଭିଯୋଗ, ପୋଲିସ ରଖୁନି, କେଉଁଠାରେ ପୋଲିସ ରଖି ହାତ ବାନ୍ଧି ବସୁଛି, ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କୁ ହେଲା ହତ୍ୟାର ଆକ୍ରମଣ ବା ହତ୍ୟା ପାଇଁ ଷଡ଼ଯନ୍ତ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ, ମିଛ ମାମଲା, ଟାଉନ ଥାନାରେ ହେଲା ଅଭିଯୋଗ। ଏମିତି କୌଣସି ଥାନା ବାକି ନାହିଁ ଯେଉଁଠିକି ପ୍ରତିଜ୍ଞା ଟିଭିର ଅଭିଯୋଗ ପହଞ୍ଚି ନାହିଁ, ହେଲେ ପୋଲିସ ସେଠି ଏକଚାଟିଆ ଶାସନ କରୁଛି ଏବଂ ପ୍ରତିଜ୍ଞା ଟିଭିର ଅଭିଯୋଗକୁ କାହିଁକି ରଖୁନାହିଁ? ଏ ଘଟଣା ଯଦିଓ ଏବେ ଆହୁରି ତୀବ୍ରତର ହେବାକୁ ଯାଉଛି, ହୁଏତ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ବି ବିପର୍ଯ୍ୟସ୍ତ ହୋଇପଡେ। ତ ଏଥିପାଇଁ କାହାକୁ ଦାୟୀ କରିବା ଏବଂ ଏ ଘଟଣାକୁ ନେଇ କାହା ପାଖରେ ଅଭିଯୋଗ କରିବାର ଆବଶ୍ୟକତା ରହିଛି?
ଏଥିରେ ଜିଲ୍ଲା ପୋଲିସର ମୁଖିଆ ହିଁ ମୁଖ୍ୟତଃ ଦାୟୀ ରହିବେ, କାହିଁକିନା ସିଏ ମୁଖିଆ ଥାଇ ଯେମିତି ମୁଖିଆ ନିଜର ପରିବାରର ଭଲ ମନ୍ଦ ବୁଝେ, ପରିବାର କେମିତି ଶୃଙ୍ଖଳିତ ହେଇ ଚଳିବ, କଣ ହବ ସେ କଥା ବୁଝନ୍ତି। ତେଣୁ ଜିଲ୍ଲା ପୋଲିସ ବା ଆରକ୍ଷୀ ଅଧୀକ୍ଷକ ନିଜେ ଏସବୁ ଜିନିଷ ବୁଝିବା ଦରକାର। ଯେତେବେଳେ ସେ ନୀରବ ରହିଛନ୍ତି, ତେଣୁ ଅଧସ୍ତନ ପୋଲିସ କର୍ମଚାରୀମାନେ ଉତ୍ସୃଙ୍ଖଳ ଏଭଳି କାମ କରୁଛନ୍ତି। ଯଦି ଆରକ୍ଷୀ ଅଧୀକ୍ଷକ ନ ବୁଝନ୍ତି, ତାହେଲେ ଡିଜି ପୋଲିସକୁ ଗୁହାରି କରିବେ, ନତୁବା ଆଇନ ଯଦି ଆଶ୍ରୟ ନେବେ ତାହେଲେ ମାନ୍ୟବର SDJMଙ୍କ ଠାରେ ନାଲସ ଦରଖାସ୍ତ ଦାଖଲ କରିବେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଯୋଗ ଖଟୁଆ, ଯାହାକି ଥିଲେ ଆଇନଦାତା, ଯାହାକି ପରାମର୍ଶଦାତା ଥିଲେ ପ୍ରତିଜ୍ଞା ଟିଭିର। ବହୁତ ବହୁତ ଧନ୍ୟବାଦ ଯେ ଏଭଳି ପ୍ରତିକ୍ରିୟା ରଖିଥିବାରୁ। ଖୁବ ଶୀଘ୍ର ଆମେ ଚାହୁଁଛୁ ଏ ସମସ୍ୟାର ସମାଧାନ କରାଯାଉ, ନଚେତ ଆଗାମୀ ସମୟରେ ଖୁବ ଶୀଘ୍ର ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି ପୋଲିସ ପ୍ରଶାସନ ପ୍ରତିକ୍ରିୟା ଯେତେବେଳେ ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କ ଉପରେ ଏଭଳି ବାରମ୍ବାର ହେଉଛି ଅଭିଯୋଗ ଏବଂ ଅଭିଯୋଗ ପ୍ରତିଜ୍ଞା ଟିଭି ପ୍ରତିନିଧି କରୁଛନ୍ତି, ପୋଲିସ ତାଙ୍କୁ ଏଭଳି ଏକଚାଟିଆ କରୁଛି ଏଇଥିପାଇଁ ଯେ ଯେତେବେଳେ ସତ ଆସୁଛି ସାମ୍ନାକୁ, ପୋଲିସର ଖୋଲୁଛି ଗୁମର ଏବଂ ଅନ୍ୟପଟେ ପୋଲିସ କିଭଳି ଅପରାଧୀଙ୍କ ସହ ହାତ ମିଶାଇଛି ଆଜି ସ୍ପଷ୍ଟ ହୋଇଯାଇଛି, ଯେତେବେଳେ ପ୍ରତିଜ୍ଞା ଟିଭିର ଏକ ଗାଡ଼ିକୁ ଭଙ୍ଗା ଯାଇଛି।
ଏ ଗାଡ଼ି ଭଙ୍ଗାକୁ ନେଇ ପାଟକୁରା ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗ ପରେ ପୋଲିସ କହୁଛି 107ର ଦଫା ଲଗାଇବ। କଣ ଏଠି କି କାର ଲୁଗା ଟାଣିଥିଲା ନା ଏଠି କାର କମେଣ୍ଟ ମାରିଥିଲା, ଏଠି 107ର ଦଫା ଲାଗିବାର ଆବଶ୍ୟକତା ରହିଛି? ତ ଏଠି କଣ ନିଆଯିବା ଦରକାର କାର୍ଯ୍ୟାନୁଷ୍ଠାନ? ଯଦିଓ 107ର ଦଫା ଲାଗେ, ହୁଏତ ପ୍ରତିନିଧି ଜଣକ ଏବେ ପ୍ରତିକ୍ରିୟା ରଖିଲେଣି, ତ ଅଭିଯୋଗ କରିବେ ନାହିଁ। ଏଠି କଣ୍ଟାର ଜବାବ କଣ୍ଟାରେ ଦବାର ଶିଖିଛନ୍ତି, ଏଠି ଇଟାର ଜବାବ ପଥରରେ ଦିଆଯିବ। ଖୁବ୍ ଶୀଘ୍ର ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ଦାୟୀ ରହିବ ପୋଲିସ ପ୍ରଶାସନ। କଣ ରଖିବେ ପ୍ରତିକ୍ରିୟା?